ଯଦି ହେଲା ତା ଅଜା ତାକୁ ନେଇଯିବା ପାଇଁ ଗଲୁ କୁ ଚାହୁଁଛନ୍ତି। ମୁଁ କିଛି କହିନିନି, ଲଢ଼ାଇ ଝଗଡ଼ା କିଛି ବି କରିନିନି। ପଇସା ବହୁତ ଗଲାନି। ତା ଅଜା ଆସିକି ନେଇଗଲେ ଗଲୁ କୁ। ପ୍ରେଗନେଣ୍ଟ ଅଛ, ସେଇଥିପାଇଁ ତମେ ସଜି ଧଜୁନ, ବହୁତ କିଛି ଚିଜ ମତେ ଲାଗିଥିଲା। ସେତେବେଳେ ହେଲା ସେ ଗୁଣିଆ ସହିତ ହେଲା ଆମକୁ ଏତେ ଇନଭାଇଟ୍ କରିନାହାନ୍ତି। ସେ କହୁଥିଲେ ଖାଲି କି ଗଲୁ କୁ ନେଇକି ଯିବି। ମୁଁ ପ୍ରେଗନେଣ୍ଟ ଅଛି, ନିଜ ପାଖରେ ଗୋଟେ ଘର ନାହିଁ, ତ ଏତେ ବଡ଼ ଔକାତ କାର୍ଡ ଆଣିବା କି ଆମେ ଗୋଟେ। हमारी कॉलेज चेंज हो गई संजू, ये देख, देवताई रिसेप्शन। मंजू मैम होंगी।
Good morning sir.
Good morning sir. ये चेंज नहीं होगा, सब चेंज हो गया। ये रे रोड पे थे ଯେତେବେଳେ ଆମର ପଢୁଥିଲେ, ପୁରା ଉପରେ ଥିଲେ। पर ଆଜି ଆମେ ଆଡମିସନ୍ ନେଇତେ ଆସିଛୁ କଲେଜରୁ ଫିର୍ ସେ। ସେ କଥା ନୁହେଁ, ଛୁଆମାନଙ୍କ ପେପର ଅଛି।
इन सालों ने कुछ पूछ लिया तो हमें तो आएगा भी नहीं। तुम्हारा पेपर है, तुम करो।
सर, मैं वही रात भर सुन रही थी, क्यों पता हमें कुछ पूछेंगे, हम तो कुछ बता भी नहीं पाएंगे।
अरे मतलब बोलेंगे कि देखो, ये हमारा सब्जेक्ट नहीं है ना, हमें पढ़ाई करनी, हमारे ड्यूटी लगा है, हम ड्यूटी करेगा।
अच्छा, मैंने सोचा पैसा गया भाड़ में, जरा अपना कॉलेज में बुलाया, चलो। सच्ची में मैं तो लग रही थी मैं खुद इतनी बुरी लगूंगी यार।
अपनी तरफ से तो अच्छा ही बन गया है, टीचर ही बन गया है।
टीचर ही बन गया है। देखो, ये कंफर्म नहीं कर पा रहा कि वो टीचर है। ଛୁଆମାନଙ୍କର ହେଲା ଖତମ ହେଇଗଲା ପେପର। ଏବେ ପେପର ନେଇକି ଯିମି ଆଉ ରଖିମି, ତାପରେ ହେଲା ଘରକୁ ଯିମି। ତ ଚାଲ, ସମୋସା ମିଳିଥିଲା बीच में, और ସମୋସା ମୁଁ ଖାଇ ନାହିଁ, କାହିଁକିନା ମୋତେ ଭଲ ଲାଗୁନାହିଁ, କେମିତିକା ଲାଗୁଛି। ତ ପହଲେ ପେପର ଜମା କରିଦେବା ଆଉ ମୋ ସାଙ୍ଗସାଥି କାର୍ଡ଼ ଅଛନ୍ତି ଦେଖିବା। ଛୁଆମାନେ ଏତେ ଚିଲ୍ଲୁଛନ୍ତି ନା, କ'ଣ କହିମି, ମୋ ସହିତ ବଡ଼ ବଡ଼ ଛୁଆମାନେ ପେପର ଦେଇତେ ଆଇଛନ୍ତି।
बॉडी पे उनका और सुंदर।
ଦେଇକି कैसा लगा?
अच्छा लगा।
ହଁ, ମୋତେ ବି ଭଲ ଲାଗିଲା। ତ ଚାଲ, ଆଉ ସବୁ ସେୟାର ଘର ପାଖରେ କରିବା।
एग्जाम पेपर
नहीं, घर पे पानी है। ତ ବହୁତ ଅଛି, ଏସବୁ କରିବା ଘରକୁ ଯାଇତେ। ये कढ़ी पत्ता भी लगा दिए क्या मेरे घर पे? ତ ଇଏ ହେଉଛି ଆମ କଲେଜ ଥିଲା और ଆମେ ହେଲା ଆଜି ଆସିଲୁ ଟିଚର ବନିକି।
जो कोर्स करके गए वो तो बने नहीं, वो बने।
ହଁ, ସେ ଛୁଆମାନେ ଖାଡ଼ା ହେଇଛନ୍ତି, କହିବେ ମ୍ୟାମ୍, ଯିଏ ଡାକୁଛି ହେଉଛି ମ୍ୟାମ୍। ତ ଚାଲ, ରାଜ ଆସିଲା ନା ନାଇଁ ଦେଖିବା। कहाँ है? वहीं पे खड़ा है, मोटे मोटे। ଆସିକି ପହଞ୍ଚିଛି ଘରେ। ଘରେ पर ମୋ କାମ ଏତେ କିଛି କାହିଁ ହେଇନାହିଁ। ଘର ଝାଡ଼ୁ ମାରା ହେଇନି କି ରାଜ?
ଆଚ୍ଛା, ଝାଡୁ ମୁଁ ମାରିବି।
ନା ନା, ମୁଁ ମାରିଦେବି। ସେଟା ଗୋଟେ କଥା।
ଆଇସ୍କ୍ରିମ୍ ଡାଲୁ।
ନା।
ପିଓ। ପିଓ।
ହଁ, ଯାଉଛି, ଆସ। ବା, ଯେ ବଥା ହଉଛି ବ୍ୟାକ୍ ସାଇଡ୍ ଏଙ୍କା ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ୱିଶେସରୁ ଆମେମାନେ ବି ବହୁତ ଭଲରେ ଥିଲୁ। ଆଜି ଦିନଟା ବହୁତ କାମ ଥିଲା, ତ ସେଇଥିପାଇଁ ଆମେ ଟିକେ ଆଜି ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ ତାଙ୍କର ନିଜ କଲେଜକୁ ଏଜ୍ ଏ ଟିଚର ନା ପ୍ରିୟା? ଏଜ୍ ଏ ଟିଚର ହେଇ ତ ସେ ଆଜି ତାଙ୍କ କଲେଜକୁ ଯାଇଥିଲେ, ଆଜି ସେ ଟିଚର ହେଇକି ଯାଇଥିଲେ। ତ ତାଙ୍କୁ ପଚାରେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଟିକେ ପଚାରିବା। କେମିତି ରହିଲା ପ୍ରିୟା?
ସେଠି ହେଲା ବଡ଼ ବଡ଼ ଛୁଆମାନେ, ମତେ ଆମ ଏତେ ବଡ଼ ଛୁଆମାନେ ସେମାନେ।
ଆଉ ଆଜି ମତେ ତ ଆଜି ଆମ ଘରେ ହଉଛି ମଟର ତରକାରୀ ପ୍ଲସ୍ ଚାଟ୍। ପ୍ରିୟାଙ୍କର ବହୁତ ଦିନ ମନ ଇଚ୍ଛା ଥିଲା, ତ ଆଜି ଶୁରୁ କରିବା, ଆଜି ସେ ବନଉଛନ୍ତି ଆଉ।
ମତେ ବହୁତ ଦିନରୁ ମନ ହଉଥିଲା କି ମୁଁ ଟିକେ ଚାଟ୍ ଖାଇବି, ଆଉ ମୁଁ ଗାଁରୁ ମଗେଇ ଆଣିଥିନି କ'ଣ?
ତେନ୍ତୁଳି।
ତେନ୍ତୁଳି।
ଏଇ ଚାଟ୍ ପାଇଁ ମଗେଇଥିଲ?
ହଁ, ଚାଟ୍ ପାଇଁ। ଆଉ ମତେ ଆଚାର ଖାଇତେ ନା ମନ ହଉଥିଲା। ଜାଦା ମିର୍ଚି କରିମିନି।
ଏଇଟା ଚାଟ୍ ହବ ତ ଫାଷ୍ଟ ପ୍ରିୟା?
ନା, ଏଇଟା ତରକାରୀ ରାନ୍ଧୁଛି, ଚାଟ୍ ଥୋଡ଼ି ରାନ୍ଧୁଛି।
ମାନେ ମଟର ତରକାରୀ ବି ହବ ଆଉ ଚାଟ୍ ବି ହବ, ମାନେ ଦିଟା ତରକାରୀ ହବ। ଆଉ ତୁମେ ଆସେ
ମୁଁ ଭାବିଥିଲି ସକାଳୁ ସକାଳୁ ତରକାରୀ ରାନ୍ଧିମି, ଭୁଜିଆ ଖାଇବା ଦି ଜଣ ସାରା ମିଶିକି। पर ରାତିର କଲ୍ ଆସିଲା କଲେଜରୁ କି UPSC ନା କଣ ସା ହଉଥିଲା କହୁଥିନି, UPSC, ମୁଁ ଏତେ କନଫର୍ମ ନଥିଲି, UPSC କା ପେପର ଅଛି ତ ଆସ, ମତେ ଟିଚର ବନିକି ଆସ କି ମତେ ତାଙ୍କ ପେପର ସେଠି ମତେ ଜେସେ ଆମ ପାଖରେ କେହି ଗୋଟେ ରହୁଥାଏ, ଆମର ଜେସେ କପି ଫପି ନ କରିପାରିବା, ଛୁଆଙ୍କୁ ବୁଝିତେ ହୁଏ କି ଏଇଟା ଆନ୍ସର ସିଟ୍ ଏମିତିକା ଆଇଥିଲେ।
ତ ସେଠି ହେଲା ଚେକିଂ କରିବା ପାଇଁ ହିଁ ଡାକିଥିଲେ। ତ ଚେକିଂ କଲେ, 3 ଘଣ୍ଟା ଡ୍ୟୁଟି ଲାଗିଥିଲା। ଡ୍ୟୁଟି କଲେ। ସବୁଠୁ ବଡ଼ କଥା, ପଇସା କଥା ବଡ଼ କଥା ନଥିଲା। ସବୁଠୁ ଖୁସି ହେଲା କି ନିଜ କଲେଜକୁ ଟିଚର ବନିକି ଯାଇଛ ଆଉ ସେଇ ଟିଚର ମାନଙ୍କ ପାଖରୁ ପଢିଛ, ତ ସେଇଟା ହେଲା ବହୁତ ବଡ଼ କଥା ଥିଲା।
ଆଜି ସେମାନଙ୍କ ବସିକି ଆଇଲେ।
ହଁ, ସେଇମାନଙ୍କ ସହିତ ବସିକି ଆସିବା, ସମୋସା ଖାଇବା और ଖଟି ମଜା କରିବାର ବହୁତ ହି ଜ୍ୟାଦା ଭଲ ଲାଗେ। ସେଇଟା ଭଲ ଲାଗେ ନା ନାହିଁ? କାଲିକି ହେଲା ମୁଁ ରାଜକୁ ବି ନେଇକି ଯିମି, କାହିଁକିନା ମୋ ଟିଚର ସହିତ ମୁଁ କଥା କହିକି ଆସିଥିନି, ତ ସେ କହିଲେ ଠିକ ଅଛି।
ମୁଁ ଯିମି, ଆଉ ମୋ ଡ୍ୟୁଟି?
କାଲି ରାଜ ହେଲା ଲେକ୍ଚର ହେଇଯିବେ। ଡ୍ୟୁଟି ଜିନ୍ଦାବାଦ।
ତ ସାଙ୍ଗମାନେ, ତମେମାନେ ଶୁଣିଲ, ଆକ୍ଚୁଆଲି ପ୍ରିୟାଙ୍କର ଯାହା ଅବସ୍ଥା, ସବୁଠାରୁ ଟେନସନ୍ ଆମ ଗଲୁଟା ରହିବ କେଇଠି?
ଗଲୁ ହେଲା ଭାଉଜ ପାଖରେ ରହିବ, ଭାଉଜ।
ତ ଚାଟ୍ ଏଟା ଚାଟ୍, ଏଟା ତରକାରୀ ହେବ ନା?
ଏଟା ଚାଟ୍ ନା, ଏଟା ମୁଁ ଚାଟ୍ ପାଇଁ ମତେ ପହଲେ ମୁଁ ଆଲୁ, ମତେ ଗାଁରେ କେମିତିକା ବନାଯାଏ ମୁଁ ଜାଣେନି। ମୁଁ ପହଲେ ଆଳୁକୁ ହେଲା ଏମିତିଆ ଚଉଟିକି ସବୁ ମସଲା ହିଙ୍ଗ ଟିକେ ପକେଇଦିଏ, କାହିଁକିନା ମୋ ଶ୍ୱଶୁର ଘରର ମସଲା।
ଗୁଜୁରାତି ମସଲା। କିଚେନ୍ କିଙ୍ଗ ବି ପକେଇବ?
ହଁ, ସବୁ ପକେଇବି, ଚାଟ୍ର ସବୁ ପକେଇବି। ତ ଏହାକୁ ସବୁ ପକେଇକି ପହଲେ ମୁଁ ମତଲବ ୟାକୁ ଥୋଡ଼ା ସା ଫ୍ରାଏ କରି ଆଣିବି। ତାପରେ ଯାଇକି ଦେଖିବ, ରାଜ କତିରୁ ଶୁଣିକି ଚାଟ୍ ଯଦି ରାଜକୁ ଭଲ ଲାଗିବ, ମୁଁ ରେସିପି ଜରୁର ସେୟାର କରିଦେବି ଆପଣଙ୍କୁ।
ହଁ, ରେସିପି ତ ସେୟାର କରିବାର ଆମର ଧୁରନ୍ଧର ଅଛି। ଓଡ଼ିଶା ଫୁଡ଼ିଜ୍ କପୁଲ ଯାଇକି ଦେଖିବ, ଅବସ୍ଥା ଖରାପ ହେଇଯିବ ଏତେ ରେସିପି। ଓକେ, ଓଡ଼ିଶା ଫୁଡ଼ିଜ୍ କପୁଲରେ ତମକୁ ସମସ୍ତେ କହୁଛନ୍ତି ତମେ ଫେକ୍ ଭିଡ଼ିଓ ପକଉଛ।
ତମେ ପକେଇ ନିଅ, ମୁଁ ମନା କାହାରି
ସେଥିରେ ଖାଲି ଆମେ ଭଏସ ଓଭର କରୁଛୁ, ତ ସେଇଟାକୁ ତମେ ମାନେ ଏତେ କାହିଁକି react କରୁଛ?
କାହାରି ନେଗେଟିଭ ପଏଣ୍ଟ ନିଅନି, କାହାରି ନେଗେଟିଭ ଗୁଣ ନିଅନି। କେଇଠୁ ତମେ ପଜିଟିଭ, ମତ ହର ମୁଭିର ନେଗେଟିଭ ବି ଥାଏ, ପଜିଟିଭ ବି ଥାଏ। ତ ତମେ ପଜିଟିଭ ଟାକୁ ହେଲା ସପୋର୍ଟ କର, ନେଗେଟିଭ କୁ ଗାଳି ଦିଅ। ତ ସେମିତିକା ନେଗେଟିଭ କୁ କାଢି ଦିଅ ଆଉ ପଜିଟିଭ କୁ ଆପନା ଅନ୍ଦର ମତଲବ।
କିଛି ହଉଛି ଦିଲ୍ଲୀ ଖାଇବା ଭାଇ, ଧନ୍ୟ ତୁମ ଦିଲ୍ଲୀ ଖାଇବା। ଆଳୁକୁ ଚଟଣି କରିକି ତାକୁ ପକେଇ ଦିଆହେଲା। ଏଇଟା ଟିକି ନା, ଏଇଟାକୁ ଟିକି କହିଦିଅନ୍ତି। ମୁଁ ଭାବୁଥାଏ ଯେ ଆଗରୁ।
ଚାଟ ଭାଇ, ଚାଟ ଚାଟ।
ଏଥିରେ କଣ କଣ ମସଲା ମିଶେଇଥିଲେ ତମେ? ଖାଲି ହିଙ୍ଗ ମସଲା?
କିଛି ନୁହେଁ।
ଖାଲି
କାହିଁକି ନା ମୋ ଦେହ ଖରାପ, ମୁଁ ଖାଲି ହିଙ୍ଗ ମିଶିଛି। ହିଙ୍ଗ ବି କିସ ପାଇଁ ମିଶିଛି? ହିଙ୍ଗ ଖାଇଲେ କ'ଣ ହବ କମେଣ୍ଟ କରି ଆପଣମାନେ କହିବେ। ଆର ଭିଡ଼ିଓରେ ମୁଁ କହିଦେବି। ମୁଁ ଯେ ଜିନିଷଟା ଜାଣିନଥାଏ ଆର ଭିଡ଼ିଓରେ କହିବି।
ପ୍ରିୟା ମତେ ଏତେ ଜିଦ୍ କରିକି କହୁଛନ୍ତି ଯେ ତେନ୍ତୁଳିଟା ଦେଖାଉ। ତାଙ୍କ ତେନ୍ତୁଳି ଗାଁରେ ଦେଖିନାହାନ୍ତି। ଆହ, କଇଁଆ ତେନ୍ତୁଳି ହେଇଛି ମାଡ଼େ ନା ପ୍ରିୟା? କଷିଆ ତେନ୍ତୁଳି ମାଡ଼େ ଏଟା।
ଟିକେ ନେବେ ଭାଇ।
ଆଜି ରାଇତା କରିବା ଟିକେ।
ତେନ୍ତୁଳି।
ତେନ୍ତୁଳି ରାଇତା।
ନା, ଆଜି ରାତିର ରାଇତା କରିକି ନାଗୁ। ଆଉ ଦେଖ, ଯଦି ହେଲା ତା ଅଜା ତାକୁ ନେଇଯିବା ପାଇଁ ଗଲୁକୁ ଚାହୁଁଛନ୍ତି, ମୁଁ କିଛି କହିନିନି, ଲଢ଼ାଇ ଝଗଡ଼ା କିଛି ବି କରିନିନି। ଯଦି ତମେ ତମ ଛୁଆକୁ ନେଇତେ ଚାହୁଁଛ ତ ଯାଉନ୍ତୁ କି କାହିଁକି ନା ଲଢ଼ାଇ ଝଗଡ଼ା ହବ ଆଉ ହେଲା ପୁଲିସ କତିକି କଥା ଯିବ। ମୋ ଦେହ ଖରାପ, ରାଜଙ୍କ ଡ୍ୟୁଟି ସେଇଥିପାଇଁ ମିସ୍ ହେଉଛି, ପଇସା ବହୁତ ଗଲାନି, ଫିର୍ ବି ତାଙ୍କ ଘର ଡ୍ରାମା ହେଲା ସୁରୁ ହଉନି। ଏବେ କହୁଛନ୍ତି ଆମର ପର୍ବପର୍ବାଣୀ, ମତେ କିଛି ତାଙ୍କ ଘର ପୂଜା ପଦ୍ଧତି ଅଛି, ସେଇଥିପାଇଁ ଛୁଆ ଆସିବ, ଏମିତିକା ସେମିତିକା। ମୁଁ କହିନି ଭାଇ ଯାଉ, ତମେ ଯାହା କରୁଛ କର। ରାଜକୁ ବି କହିନି, କାହିଁକିନା ମୁଁ କଥା କହିମି ଆଜି, ମୋ କଥା ତମକୁ ଭଲ ଲାଗିବନି, ଦେନେ ଥାଇକି ମତେ ହେଲା କହିବ, କାହିଁକିନା ନା ମୁଁ କିଛି ବି କହିଦେଲେ ସେଇଟା ଗଲତ ହେଇଯାଏ। ମୁଁ ଭାଇ ମୋ ଆଗରୁ ଯେଟା କୁହେ ଆଗରୁ କୁହେ, ପଛରୁ ମୋ ହେଲା ଏତେ ମୋର ହେଲା ଷଡ଼ଯନ୍ତ୍ର ନାହିଁ ମୋ ମଥାର। ତ ସେଇଥିପାଇଁ ମୁଁ କହିଲି ତମେ ନେଇତେ ଚାହୁଁଛ ନିଅ, ଯାହା କରୁଛ କରତେ ଚାହୁଁଛ କର, ମୁଁ କିଛି କହିମିନି, ବାସ୍ ମୋ ଛୁଆ ୱାପସ ଆସିବା ଦରକାର, ଏତିକ କହିଛି, ଆଉ କିଛି କହିନାହିଁ। ଆଉ ତା ଅଜା ଆସିକି ନେଇଗଲେ ଗଲୁକୁ, ମତେ ନେଇଯିବେ କହିଲେ ଗଲୁକୁ, ମୁଁ କହିଲି ହଉ ନେଇଯାଉ, କିଛି କଥା ନାହିଁ, ବାସ୍ ଧନ୍ୟ।
ସୋ ଫାଇନାଲି ପ୍ରିୟା ମ୍ୟାଡାମ ଆଣିକି ଦେଇଛନ୍ତି ମତେ କଣ?
ଟେଷ୍ଟ କରିକି ଦିଅ, ମତେ ଦିଅ, ଟେଷ୍ଟ କରିକି କୁହନ୍ତୁ କେମିତିକା ଲାଗୁଛି।
ଖୁସବୁ ତ ଦିଲଦାର ହେଇଛି। ମତେ ଲାଗୁଛି ପ୍ରିୟା ମତେ ଏଇଥର
ଆଳୁ ଅଛି ତା ଭିତରେ, ଆଳୁକୁ ଗୁଳ ଖାଲି ପ୍ରିୟା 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 କରିନେ କିସ ହବ? ତା ଭିତରେ ଆଳୁ ଗୋଟେ ଅଛି, ସେ ଆଳୁକୁ ଟିକେ ଗୋଳ, ତାପରେ ଟିକେ ତେନ୍ତୁଳି ପାଣି ଗୁଳ, ତାପରେ ଟିକେ ଖାଅ ଏବେ। ହଁ, ମୋ ମୁହଁରୁ ନାହିଁ ନାଳ ଗଲାଣି। ଖଟା ଜାଦା ହେଇଛି।
ବଟ୍ ଏଇଟା ଟେଷ୍ଟ ବଢିଆ ଅଛି।
ବଢିଆ ହେଇଛି।
ଗୋଟେ ଗୋଟେ ଥରେ।
ୟାକୁ କୁହନ୍ତି କି ଜାଦା ମତଲବ ତାରିଫ କରିଦେବା। ସତର କୁହ ଯେମିତି।
କହୁଛି ବହୁତ ଖଟା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମୋର ବି, ମୁଁ ଖଟା ପାଣି ଜାଦା ଆଣିଛି।
ନାଉ ପ୍ରିୟାଙ୍କ ରିଆକ୍ସନ ଦେଖିବା।
ବଢ଼ିଆ ହେଇଛି। ଆଳୁଟା ଟିକେ ଫିକା ଫିକା ଲାଗୁଛି, ନାଇଁ ତ ଗୁଡ୍।
Very good.
ହୁଁ, ସେମିତି ଥୋଡ଼ି ନା ବନେଇ ପାରିବି।
ହଁ, ଆକାଶରେ ପ୍ଲେନ୍ ଗୁଡ଼ା ଯାଉଛନ୍ତି ଆଉ ଆମେ ଏଠି ଖାଉଛୁ ଚାଟ୍। ଏଇଟା ଗୋଟେ ଦରକାର ଥିଲା ଯେ ଏମିତି ଖୋଲା ଆକାଶ ତଳେ ଚାଟ୍ ଖାଇବା ମଜା କିଛି ଅଲଗା। ତ ଆସ ସାଙ୍ଗମାନେ, ମିଶିକି ଚାଟ୍ ଖାଇବା।
ଚନ୍ଦନେଶ୍ୱର ପାମ୍ପଡ଼ ହେଇଥିନେ, ପାମ୍ପଡ଼ ଛିଞ୍ଚି ଦେଇଥାନ୍ତେ।
ହଁ, ସେଉ ବି ଛିଞ୍ଚି ହବ। ବେଶ ଥିଲା ଗାଣ୍ଠିଆ ପକେଇବାନି।
ଚାଟ ବଗେରା ଖାଇନେଲୁ ରାଜ ଆଉ ମୁଁ, ଆଉ ଘୁଗୁନି ତରକାରୀ କରିଦେଇଛି, କାହିଁକିନା ରାଜକୁ ଘୁଗୁନି ତରକାରୀ ବହୁତ ଭଲ ଲାଗେ। ଆଉ ମମିକୁ ରୁଟି ଆଣିବା ପାଇଁ କହିଛି, କାହିଁକିନା ରୁଟି ହେଲା ମୁଁ ବନେଇ ପାରୁନି। ଏକରେ ତ ମୋ ବ୍ୟାକ୍ ସାଇଡ଼୍ ବହୁତ ଜ୍ୟାଦା ଦରଦ ହେଉଛି ଆଉ କିଛି ସ୍ମେଲ୍ କରୁଛି, ସେଥିପାଇଁ ମୁଁ ବନେଇ ପାରୁନାହିଁ। ଆଉ କିଛି ଲୋକ ହେଲା କମେଣ୍ଟ କରିକି କହିଛନ୍ତି କି ତମେ ହେଲା କରୁଆ ଚୌଥର ବହୁତ ସଜି ଧଜିକି ଭିଡ଼ିଓ ଅଙ୍କା ବନାଅ ଆଉ ସଜ ଧଜ, ପର ସାବିତ୍ରୀ ବ୍ରତ ତମ ମତେ ଆମ ଓଡ଼ିଶାର ବହୁତ ବଡ଼ ଫେଷ୍ଟିଭାଲ, ପର ତମେ ସେଇନ ହେଲା ସଜିଲନି ଧଜିଲନି। ମୁଁ ଏଇଥିପାଇଁ ସଜି ନଥିନି ଧଜି ନଥିନି, କାହିଁକି ନା ଏକ ତ ଗଲୁ ଥିଲା, ଆଉ ହେଲା ମତେ ସଜିତେ ଧଜିତେ ମନା କରାହେଇଛି। ଜାଦା ମତଲବ ଏଇ ଯୋଉ ଲିପଷ୍ଟିକ୍ ହଉ, ନୂଆ କପଡ଼ା ହଉ, କିଛି ହେଲା ପିନ୍ଧି ହବନି। ତାପରେ ଆପଣମାନେ କମେଣ୍ଟ କରୁଛନ୍ତି କି ତୁମେ ପ୍ରେଗନେଣ୍ଟ, ମତେ ତମେ ପ୍ରେଗନେଣ୍ଟ ଅଛ, ସେଇଥିପାଇଁ ତମେ ସଜି ଧଜୁନ। ଫେର କହୁଛ କି ତମେ ଜାଣିନ କି ତମେ ପ୍ରେଗନେଣ୍ଟ ଅଛ ନା ନାହିଁ। ଭାଇ, ମୁଁ ସିଓର ନୁହେଁ କି ପ୍ରେଗନେଣ୍ଟ ଅଛି ନା ନାହିଁ। ସଜିବା ଧଜିବା ଯେତେବେଳେ ମୋ ଦେହ ଖରାପ ହେଇଥିଲା, ଯୋଉ ଭୌତିକ ଚିଜ ମତେ ଲାଗିଥିଲା, ସେତେବେଳେ ହେଲା ସେ ଗୁଣିଆ ହେଲା ମୋ ମାଙ୍କୁ ହେଲା ମନା କରିଥିଲେ କି ମତଲବ ୟାକୁ ହେଲା ଯାତା ସଜିତେ ଧଜିତେ ଦବନି। ସେଇଥିପାଇଁ ତମେ ଯେତେବେଳେ ଦେଖିଥିବ ମୁଁ ବୁଲିତେ ଯାଇଥିମି ତ ମୁଁ ସିମ୍ପଲ କପଡ଼ାର ଥିନି। ଯେତେବେଳେ ମୁଁ ସେଠିକି ହେଲା ଯାଇଥିନି ମାମି ସହିତ କପଡ଼ା ଆନତେ, ସିଏ ଶାଢ଼ୀ ପିନ୍ଧିଥିଲେ ଯୋଗୁରୁ ମୁଁ ଶାଢ଼ୀ ଆଉ କାନଫୁଲ ପିନ୍ଧିନି। ତାପରେ ହେଲା ମୁଁ ସିମ୍ପଲ ହିଁ ରହୁଥିନି, କିଛି ଏମିତିକା ଲଗୁନଥିନି, କାହିଁକି ନା ମତେ ମନା କରାଯାଇଥିଲା କି ମୁଁ ଏମିତିକା ସଜବାଜ ହେଇପାରିବିନି। ତ ଏବେ ହେଲା ମତଲବ ମୁଁ ଘରତ୍ର ରହିବାକୁ ମୋ ଜାଦା ତବିୟତ ଖରାପ, ମତେ ଏମିତିକା ଘରତ୍ର ପଡ଼ି ରହିଲେ ନା ଜାଦା ୱିକ୍ ଲାଗେ। ଆଉ ସତରେ ମୋ ଦେହ ଖରାପ ଚାଲିଛି, ମତେ କେହି ଚିଜକୁ ମତଲବ ଖାଇ ହଉନାହିଁ, ଖାଇବାକୁ ଉଲ୍ଟି ଏଙ୍କା ହେଇଯାଉଛି, ଯେମିତିକା ମୁଁ କହିଥିନି। ସେଇଥିପାଇଁ ମୋ ସାଙ୍ଗ ଜଣେ କହିଲା, ଚାଲ ସାଙ୍ଗର ହେଇକି ଏଇଠି ଆମ ନିଜ କଲେଜର ଆମର ସେଇ କଲେଜର ପାଠ ପଢୁଥିଲେ ଯେ କଲେଜ ଆଜି ଦେଖିଲ, ତ ସେଇ କଲେଜ ନିଜ କଲେଜ, ଚାଲ ଡାକୁଛନ୍ତି ତ ଥୋଡ଼ା ହେଲା ଇଏ କରିକି ଚାଲିବା, ମତଲବ କାମ କରିକି ଚାଲିବା। ମୁଁ କହିଲି ଠିକ ଅଛି ଚାଲ। ତ ସେଇଥିପାଇଁ ତା ସହିତ ଯାଇଥିନି। ଗଲୁ ଆଜି ହେଲା ତା ବାପା ସହିତ ଥିଲା। ପରେ ଆପଣମାନଙ୍କୁ ପଚାରିଥିନି କି ଗଲୁ ଅଜା ନବେ କହୁଛନ୍ତି କିଛି ଦିନ ପାଇଁ ତାଙ୍କ ଘର ପୂଜା ଆଙ୍କା ଅଛି, ତ ତାଙ୍କୁ ପଠେଇମି ନା ନାହିଁ? ଆପଣମାନେ କହିଥିଲେ କି ତା ସହିତ ଯାଅ, ମତଲବ ନେଇ ତ ତାକୁ ଏକଲା ପଠାଉନି। ତା ସହିତ ହେଲା ଆମକୁ ଏତେ ଇନଭାଇଟ୍ କରିନାହାନ୍ତି। ସିଏ କହୁଥିଲେ ଖାଲି କି ଗଲୁକୁ ନେଇକି ଯିବେ ତା ଅଜା। ତ ସିଏ ମୁଁ ଗଲୁକୁ ଏଇଥିପାଇଁ ଭିଡ଼ିଓର ଆଉ ଆଣୁନାହିଁ, କାହିଁକି ନା ମୁଁ ଯେତେବେଳେ ବି ତମେ ଦେଖୁଥିବ କାଲିକା ବ୍ଲଗର ବି, ମୁଁ ଟିକେ ଫୋନ ଯଦି ଖୋଲା କରିଦିଏ, ହଁ ହଁ ମତେ ଫୋନ ଦରକାର, ମତେ ଫୋନ ଦରକାର। ସେଇଥିପାଇଁ ହେଲା ମୁଁ ଗଲୁକୁ ହେଲା ଭିଡ଼ିଓର ଆଣୁନାହିଁ, କାହିଁକି ନା ଛୁଆ ସବୁବେଳେ ଫୋନ ନେଲେ ନା ମୁଁ ଖୁଦ ଇରିଟେଟ୍ ହେଇଯାଇଛି। ତା ଫୋନ ମତେ ସିଏ ଫୋନ ଦେଖିନା ମତେ ଖୁଦ ହିଁ ବହୁତ ଜାଦା ଇଏ ନାଗେ, ମତଲବ ମତେ ଏମିତିକା ଲାଗେ କି ମୋ ଛୁଆ ହେଇଥିଲା ମୁଁ କେବେ ବି ତାକୁ ଫୋନ ଦେଇନଥାନ୍ତି। ତ ସିଏ ବି ତ ମୋରି ଛୁଆ, ସେଇଥିପାଇଁ ମୁଁ ତାକୁ ହେଲା ଫୋନ ଦିଏନି ଗଲୁକୁ। ସେଇଥିପାଇଁ ମୁଁ ତା ଆଗର ଭିଡ଼ିଓ ବନିବା ବି ବନ୍ଦ କରିଦେଇଛି। ଆମ ଭିଡ଼ିଓ ମତଲବ ଦେଖାଯାଉଥିବ ତମକୁ ବହୁତ ହି କମ୍ ଆକ୍ଟିଭିଟି, କ୍ୟୁଁକି ତା ଆଗର ମୁଁ କେବେ ବି ଭିଡ଼ିଓ ବନାଇନି। ଆଉ କାଲି ପାଖରୁ ହେଲା ଭାଉଜ ବି ଅଛନ୍ତି ଏଠି, ଆମ ଭାଉଜ। ଆଉ ହେଲା ନେଇ ତ ମୋ ମା ହେଲା ଆମର ହେଲା 12:30 ବେଳେ ଆସିବା, ମୋ ମା ହେଲା 12:30 ବେଳେ ଚାଲିଯିବେ। ତ 12:30ରୁ ମୋ ମା ଦେଖିବେ 12:30 ଯାଏ, ତାପରେ ମୁଁ ମାନେ ଗଲୁକୁ ଦେଖିବି, କାହିଁକିନା ମୁଁ ଘରେ ଖୁଦ ବସି ବସି ବିମାର ହେଇଯାଉଛି। ଆଉ ଖୁଦ ମତଲବ ମୁଁ ଅଲ୍ଟ୍ରାସାଉଣ୍ଡ ଏକା କରିମି ବୋଲି ମତଲବ ଯାଇଥାନ୍ତି, ପର ଏବେ ଯାଉନାହିଁ, କାହିଁକିନା ଗାଡ଼ି ଟଙ୍କା ଟ୍ରାଭେଲ କରତେ ଏଙ୍କା ମନା କରୁଛି ଡକ୍ଟର। ତ ସେଇଥିପାଇଁ ମୁଁ ଯେତେବେଳେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହେଇଥିଲା କି ଗାଡ଼ି ଟଙ୍କା ଯିବନି, ତ ସେଇଥିପାଇଁ ମୁଁ ଯାଉନାହିଁ। ତ ସେଟା ବି ହେଲା ଯେତେବେଳେ ହେଲା ଟାଇମ୍ ଆସିବ ଚାଲିଯିମି। ଏବେ ଆଉ ଯଦି ବି ମୁଁ ପ୍ରେଗନେଣ୍ଟ ଅଛି ୟା ରହିମି, ମୁଁ ଆପଣମାନଙ୍କୁ ଜରୁର ଜଣେଇମି। ଏବେ ପରେ ମୁଁ ହେନି ଖୁଦ୍ କନଫର୍ମ ନୁହେଁ, ସେଇଥିପାଇଁ କହିପାରୁନି। ଆଉ ଆମ ସଂସ୍କୃତି ସଜିବା ଧଜିବା କଥା, ମୁଁ ହେନି ସଜିବା ଧଜିବା ମତଲବ ପସନ୍ଦ କରେ, ବହୁତ ପସନ୍ଦ କରେ। ବଟ୍ ମୋ ତବିୟତ ଖରାପ, ସେଇଥିପାଇଁ ମୁଁ ସଜି ନାହିଁ, ଧଜି ନାହିଁ। ତମେ ଡ୍ରେସିଂ ସେନ୍ସରୁ ଜାଣିପାରୁଥିବ କି ଆମ କେମିତିକା ସିଚୁଏସନ୍ ଥିଲା। ଆଉ ହାରଟା, ଯେଉଁ ହାର ରାଜ ଦେଇଥିଲା, ସେଟା ଗୋଲ୍ଡ ନୁହେଁ। ତମେ ମାନେ ବହୁତ ସାରା କଥା ବି କହିଛ କିଛି ଲୋକମାନେ। ଦେଖ ଭାଇ, ପୁରା ବ୍ଲଗ ଦେଖ, ଦେଇକି କୁହ। ସେଟା ଗୋଟେ ମଜାକ ମସ୍ତିର ଚାଲିଥିଲା। ସତରେ ଆମର ଏତେ ଔକାତ ନାହିଁ କି ଆମେ ଏତେ ବଡ଼ ଗୋଲ୍ଡ ହାର କିଣିବା। ତ ମୁଁ ସତ କହୁଛି, ଆମର ଏତେ ବଡ଼ ଔକାତ ନାହିଁ। ନିଜ ପାଖରେ ଗୋଟେ ଘର ନାହିଁ, ତ ଏତେ ବଡ଼ ଔକାତ କାହାଠୁ ଆଣିବା କି ଆମେ ଗୋଟେ ଏତେ ବଡ଼ ଗୋଲ୍ଡ କରିବା? ତ ସେ ଔକାତ ଆମର ନାହିଁ, ଆମେ ଜାଣିଛୁ। ତ ବାସ୍, कोई बात नहीं। ଆମେ ଯେମିତିକା ପାରୁ ଦୋନୋ ଦୁଇ ଜଣକୁ ସରପ୍ରାଇଜ କରୁ, ଦୁଇ ଦୁଇ ଜଣଙ୍କ ପାଇଁ କରୁ। ତ ୟାଠୁ ବଡ଼, ସବୁଠୁ ବଡ଼ କଥା, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ଦଉନ୍ତୁ ୟା ନ ଦଉନ୍ତୁ। ମୁଁ ତାଙ୍କ ସହିତ ଖୁସି ଅଛି, ସେ ମୋ ସହିତ ଖୁସି ଅଛନ୍ତି। ଆଉ ବାସ୍ ଆମ ପିଲା ଗୋଟେ ହେଇଗନେ ଆଉ ଡବଲ ଖୁସି ହେଇଯିବା। पर कोई बात नहीं। ଆଉ ହେଲା ଗଲୁକୁ ହେଲା ତା ଅଜା ନେଇଯିବେ ବୋଲି ଆସିକି କହୁଛନ୍ତି। ତ ମତଲବ କିଛି ଦିନ ପାଇଁ, ଜାଦା ଟାଇମ୍ ନେବେନି, କିଛି ଦିନ ପାଇଁ ନେଇଯିବେ କହୁଛନ୍ତି। ମୁଁ ବି କିଛି କହିନିନି, କାହିଁକି ନା କ'ଣ ରାଗ ରୁଷା ରାଗ ରୁଷା, ସେ ଗଲୁ ମା ସହିତ କଥା ଏମିତିକା ସେମିତିକା କହିବ। ଫିର ତ ତା ମା ସହିତ ମୁଁ ଜାଦା କଥା କୁହେନି। पर ତା ଅଜା ଏଥରକା କହୁଛନ୍ତି କି ମୁଁ ଗଲୁକୁ ନେଇକି ଯିମି। ତ ମୁଁ ବି ଆଉ କିଛି କହିନିନି। ମୁଁ କ'ଣ କହିମି କି ନେଇକି ଯାଉନି? ଯଦି ନେଇକି ଯାଉନି କହିବ, ମୋ ଛୁଆ ମତେ ଦେ, ଗଲୁକୁ ମତେ ଦେଇଦିଅ। ତ ସେଇ ଯୋଗୁରୁ ମୁଁ କିଛି କହିନିନି, ହୋଲ୍ଡରେ ରଖିଛି। ମୁଁ କହିନି ମୋ ମା ସହିତ କଥା ହେଇନିଅ, ଆଉ କିସ କହିମି? ତ ଛାଡ଼, କାଲି ହେଲା ମୁଁ ଯିମି, ଆଉ ହେଲା ରାଜ ତାଙ୍କ ଡ୍ୟୁଟି ଯିବେ। ନାଇଁ ତ ରାଜକୁ ହେଲା ମୁଁ ଭାବୁଛି ମୋରି ଡ୍ୟୁଟିରୁ ମୁଁ ଚାଲିଯିମି ନେଇକି, ଏମିତିକା କିଛି ଭାବୁଛେ। ତାଙ୍କର ହେଲା ମତଲବ ନାଇଟ୍ ଡ୍ୟୁଟି ଚାଲିଛି, ଏବେ ନାହାନ୍ତି ସିଏ, ମତଲବ ନାଇଟ୍ରେ ଯାଇଛନ୍ତି ଡ୍ୟୁଟି। ତ ଚାଲ ଛାଡ଼। ଆଉ ମମି ଆସୁଛନ୍ତି, ଖାଇବା ପିଇବା ଟିକେ କିଛି କରିନବା, କାହିଁକିନା ଚାଟ୍ ଖାଇଛି ନା, यहाँ ତକ ମତେ ଲାଗିଲା ଖଟା ଭଲ ଲାଗିବ, ଖଟା ବି ଭଲ ଲାଗୁନି। ତମେ ଘଷିବ ଏ ବାଡ଼ି? କୋଉ ବାଡ଼ି ରହିଛି ରୁ?
ବାଡ଼ି, ଲେମ୍ବୁ ବାଡ଼ି।
କାଡୁ ଆଣିଲ କାଡୁ? ହଁ ବାବା, କିଣିକି ଆଣିକି ବହୁତ ଚେକି ହଉଛନ୍ତି କି ମୁଁ ଆଣି।
ଆଉ ଗୋଟେ ବାଡ଼ିରେ ଲେମ୍ବୁ ଅଛି ଟିକେ ନା।
ଓହୋ।
ଇଏ ପାଖ।
କୁକୁର ତାକୁ ମାରିକି ଚାଲିଯାଇଛନ୍ତି ବିଚାରେ। ଗେଟ୍ ପୁରା ମାରିଛୁ, ଲକ୍ କରିଦେଇଛୁ, କେହି ନାହିଁ, ଲକ୍ କରିକି ଆଇଲୁନି କେନା? ତ ଆଜି ହେଲା ମୋତି ଖାଇବା ଆସିଛି, ଆଉ ବାଡ଼ିର ଲେମ୍ବୁ ଆସିଛି, ଆଉ କିଛି ଆସିନାହିଁ। ମୁଁ କିଛି ଆନତେ କହିଥିନି, ସେଇଟା ଆଣିଛି ନା ନାହିଁ ମୁଁ ଦେଖୁଛି। କାଇଁ ହେଲୁ?
दूध रखा हुआ था, दूध लाए?
କାଇଁ ହେଲୁ?
तो फ्रिज में दूध रखा हुआ था, पी लिया आपसे।
ହଁ, ଆଉ କିଛି କରିବ? ମୁଁ କହିଥିନି ଦେଇ ଯୋଉର ହିଁ ନେଇଛି। ସିଏ ହେଲା ଫୋନ୍ ନ କରିପାରିକି ଇଏର କହିଥିନି ମୁଁ କି ମୋ ପାଇଁ ହିଁ ନେଇବୁ ଛାଞ୍ଚ। ବାବା, ଖେଳ ହଁ।
दे दो।
ସେଟା ସିଏ ଥୋଡ଼ି ନା କରିପାରିବ।
ହେଲା ତ।